ଶକ୍ତି ହରେଇ ବସିଛି, ସେଇଥିରେ କଜଳ ଲଗେଇଲେ କ'ଣ ଲାଭ ମିଳିବ? କ'ଣ ଦିଶିବ ମୋ ଆଖି? ଓଲଟି ଯିଏ ଦେଖିବ ମୋ ଉପରେ ହସିବ। ହେଲେ ସାଙ୍ଗ ମୋ କଥା ଶୁଣିଲେ, ଜୋର କରି ମତେ ସଜ କରିଦେଲେ। ଦିବ୍ୟ ବାବୁ।
ନାଇଁ ଦୃଷ୍ଟି, ତମେ ତମ ଆଖିର ଏଇ କଜଳକୁ ଲିଭାଅନି, ସେଇଟା ସେମିତି ହିଁ ଥାଉ। ତମର ଏଇ ସୁନ୍ଦର ଆଖି ଦୁଇଟାରେ କଜଳର ଧାର ବହୁତ ମାନୁଛି। ମୁଁ ତମକୁ କଥା ଦେଉଛି ଦୃଷ୍ଟି, ମୁଁ ବହୁତ ଶୀଘ୍ର ତମର ଏଇ ଦୃଷ୍ଟି ଶକ୍ତିକୁ ଫେରାଇ ଆଣିବି। ତମେ ବ୍ୟସ୍ତ ହୁଅନି ଦୃଷ୍ଟି, ତମ ଦୃଷ୍ଟି ଶକ୍ତିକୁ ଫେରାଇ ଆଣିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ମୁଁ ଅସମ୍ଭବକୁ ସମ୍ଭବ କରିଦେବି, ବାସ୍ ମୋ ଉପରେ ବିଶ୍ୱାସ ରଖ।
ଏଇ ସମୟରେ କିଏ ଆସିଲେ?
ମତେ ଲାଗୁଛି ଆଦିତ୍ୟ ବାବୁ ଆସିଛନ୍ତି।
ଦୃଷ୍ଟି, ମା ଦୃଷ୍ଟି, ତୁ କୋଉଠି ଅଛୁ ମା? ଦୃଷ୍ଟି, ମାରେ ତୁ?
ପୋଲିସ ବାବୁ, କୋଉଠି ଅଛନ୍ତି ଆପଣ? ପୋଲିସ ବାବୁ, ପୋଲିସ ବାବୁ!
ଯିଏ ବି ମୋ ଝିଅର ଏମିତି ଅବସ୍ଥା କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ଦୃଷ୍ଟି, କହ ମା, କହ, ତୋ ସହିତ କିଏ ଏମିତି କରିଛି? ତୁ ଖାଲି ଥରେ ମୋତେ ତା ନାଁ କହ, ତାର ଅବସ୍ଥା ମୁଁ ଏମିତି କରିବି ତୁ ଦେଖିବୁ। କହ ମା। ତୋ ବାପା ତୋର ଏମିତି ଅବସ୍ଥା ଦେଖିପାରୁନାହାନ୍ତି ମା, ହେଲେ ତୁ ଜମା ବ୍ୟସ୍ତ ହନା, ମୁଁ ସେମାନଙ୍କୁ କେବେ ଛାଡ଼ିବିନି। ଯେଉଁମାନେ ତୋର କ୍ଷତି ପାଇଁ ଦାୟୀ, ମୁଁ ଏ ସଂସାରର ସବୁଠାରୁ ବଡ଼ ଦଣ୍ଡ ସେମାନଙ୍କୁ ଦେବି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।